ସମୀର ସ୍ୱାଗତ କରୁଛି ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ। ତ ଏବେ ଆମେ ବାହାରିଛୁ ଯିବା ପାଇଁ ମା ମଣିନାଗେଶ୍ୱରୀଙ୍କ ମନ୍ଦିରକୁ, ଯାହା ରଣପୁରରେ ଅବସ୍ଥିତ। ଆଉ ସେ ଉପର ମଣିନାଗ, ତଳ ମଣିନାଗ ଆଉ ଜଗନ୍ନାଥଙ୍କ ମନ୍ଦିର ଏଠି ଅଛି, ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ ଯିବା, ଦେଖିବା ଆଉ ଦେଖା ହେବ ରଣପୁର ମାର୍କେଟରେ। ତ ଏବେ ଯେଉଁ ଫ୍ରେଣ୍ଡସ୍ ଦେଖୁଛନ୍ତି, ଏଇ ମାର୍କେଟଟି ହେଉଛି ରଣପୁର ରାଜରଣପୁର ମାର୍କେଟ। ଆଉ ବ୍ୟାରିକେଡ଼ ଲଗାହେଇଛି ପୋଲିସ ମାନଙ୍କର, ତ ରଣପୁର ଥାନା ଲେଖା ହେଇଛି ଚିତ୍ର ମଧ୍ୟ। ଆଉ ଚାଲନ୍ତୁ ଯିବା, ଦେଖିବା ଆଗକୁ ଅଛି ମନ୍ଦିର ପାଖରେ, ଏକା ସିଧା ଆପଣଙ୍କୁ ସେ ଗେଟ୍ ପାଖରେ ଦେଖାହେଉଛି। ଚାଲନ୍ତୁ। ରଣପୁର ମାର୍କେଟରୁ ଜଷ୍ଟ ଡାହାଣକୁ ଆସିଲା ପରେ ଏଠି ପଡ଼ୁଛି ମନ୍ଦିର, ମା ମଣିନାଗ ସ୍ୱତନ୍ତ୍ର ଲେଖା ହେଇଛି। ଆଉ ଉପରକୁ ରାସ୍ତା ଅଛି, ଚାଲନ୍ତୁ ଆଉ ଦେଖିବା ଆଉ ଶୁଣିବା ମାଆଙ୍କ ବିଷୟରେ କିଛି କଥା। ଆଉ ବାକି ଏବେ ତ ବାହାରିଲେଣି, ଚାଲନ୍ତୁ ଭିତରକୁ ଯିବା। ଆଉ ସେଠୁ ମଧ୍ୟ ପ୍ରଥମେ ଆମେ ଗଲା ପରେ ସେଠି ରାସ୍ତାରେ ପଡ଼ିବ ପ୍ରଥମେ ତଳ ମଣିନାଗ, ଯେଉଁଠିକି ତା ସହିତ ବି ବହୁତ ବଡ଼ କାହାଣୀ ଜଡ଼ିତ ହେଇକି ରହୁଛି। ଆଉ ସେଇଟା ବି ଶୁଣିବା। ଆଉ ବାକି ଚାଲନ୍ତୁ ଆଉ ଦେଖିବା ଆଉ କ'ଣ। ଆଉ ମନ୍ଦିରର କାହାଣୀ ହେଉଛି ଏଇଆ କି ଥରେ କ'ଣ ହେଉଥିଲା କି ମାଆଙ୍କର ପୂଜାରୀ ଉପରକୁ ଗଲେ, ପାହାଡ଼ ଚଢ଼ିକି ଉପରକୁ ଗଲେ ପୂଜା କରିବା ପାଇଁ ମାଆଙ୍କର। ଆଉ ତ ସେଠି ଦେଖିଲେ ଯେ ମା ମଣିନାଗେଶ୍ୱରୀ କାଳୀଙ୍କ ରୂପ ଧରିକି ଗୋଟେ ପିଲାଙ୍କୁ ବଳି ଖାଉଛି ଆଉ କରୁଛି। ତେଣୁକରି ସିଏ ସେଠି କାନ୍ଦିକି ମାଆଙ୍କୁ କହିଥିଲେ, ମା, ମୁଁ ତୋତେ କେତେ ଶ୍ରଦ୍ଧାରେ ପୂଜା କରୁଛି, ତୁ ମୋର ଏଇ ରାଜ୍ୟର ଏଇ ପିଲାମାନଙ୍କୁ ଏମିତି ଖାଉଛୁ ବଳି ଆକାରରେ, ଆଉ ମୁଁ ତୋତେ ଆଜିଠୁ ପୂଜା କରିବିନି, ଏମିତିରେ ବି ଉପରକୁ ଚଢ଼ିକି ଆସିପାରୁନି, ତେଣୁକରି ତୋତେ ମୁଁ ଆଜିଠୁ ପୂଜା କରିବିନି, ମୁଁ ଯାଉଛି ଏବେ ତଳକୁ। ତେଣୁକରି ସେଇ ଜାଗାରେ ମା ତାକୁ ଅଟକେଇକି ରଖିକି କହିଲେ, ତୁ ବ୍ୟସ୍ତ ହନି, ମୁଁ ଏଇଠୁ ସୁନା ଗରା ଗୋଟେ ଫୋପାଡ଼ୁଛି ତଳକୁ, ସେ ଯେଉଁଠି ପଡ଼ିବ ସେଇ ଜାଗାରେ ତୁ ମନ୍ଦିର ତୋଳିକି ଗଢ଼େ, ମୁଁ ଆଜିଠୁ ଏଇଭଳି ବଳି ଖାଇବି ନାହିଁ। ତ ଇଏ ରହିଲା ମାଆଙ୍କର କାହାଣୀ। ଆମେ ଏବେ ପହଞ୍ଚିଲେଣି। ଆଉ ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ବି କେତେବେଳେ ଉପରକୁ ଆସିନି, ଆଉ ପ୍ରଥମ ଥର ପାଇଁ ବାଇକ୍ ନେଇକି ଯାଉଛୁ। ତ ଯେହେତୁ ଉପରକୁ ଉଠିବା ପାଇଁ ମାନେ ଅପହିଲ୍ ଚଢ଼ିବାକୁ ହେବ, ତ ଆମକୁ ଭୟ ଲାଗୁଛି, ସେ ତେଣୁକରି ଆସିଗଲେଣି ଉପରକୁ। ଦେଖନ୍ତୁ ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମଣିନାଗ ଲେଖା ହେଇଛି 4 କିଲୋମିଟର। ଆଉ ବାକି ଦେଖନ୍ତୁ ଏଇ ଜାଗା କେମିତି ଲାଗୁଛି। ବାକି ଗାଡ଼ି ରଖିକି ମୁଁ କହିଲି ଦେଖିବା ଆଗ ଏଇ ଜାଗାରେ କେମିତି ଦେଖାଯାଉଛି ତଳକୁ, ଆଉ ଉପର ମଧ୍ୟ ଦେଖନ୍ତୁ କେତେ ବାଟ ଅଛି ଉପରକୁ ଯିବା ପାଇଁ, ଚଢ଼ିବା ପାଇଁ ଆହୁରି। ଆଉ ବାକି ଟିକେ ଦେଖନ୍ତୁ କେମିତି ଲାଗୁଛି। ଆଉ ବାକି ଚାଲିଲେ ଆମେ ଉପରକୁ ଯିବା। ଆଉ ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ କେମିତି କାର୍ ଗୋଟେ ଉପରକୁ ଖସି ପଡ଼ିଛି, ଏ ଜାଗାରେ କିନ୍ତୁ ଭାଙ୍ଗିକି ଅଛି ପୁରା। ବାକି ଆପଣ ଆସିଲେ ନିଶ୍ଚିତ ସୁରକ୍ଷା ସହିତ ଆସିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ଆସିଗଲେଣି ଉପରକୁ। ଆଉ ଏଠି ଦେଖନ୍ତୁ ଜଷ୍ଟ ପ୍ଲେନ୍ ହେଇଛି, ଲୋକମାନେ ଏଠି ଟିକେ ରେଷ୍ଟ ନେବେ ଆଉ ବାକି ଯିବେ ମନ୍ଦିରକୁ। ଆଉ ଏଠି ଯାତ୍ରା ଫାତ୍ରା ହୁଏ କି କ'ଣ କେଜାଣି କହିହେଉନି। ଆଉ ବାକି ଏଇ ଜାଗାରେ ତ ଯାତ୍ରା ହେବ, ସେଇ ସମୟରେ ଭିଡ଼ ହେଉଥିବ ନିଶ୍ଚିତ। ଆଉ ଚାଲନ୍ତୁ, ଏବେ ଆମେ ଫାଇନାଲି ମନ୍ଦିର ପାଖରେ ପହଞ୍ଚିବା ପରିଲେଣି। ଆଉ ଗାଡ଼ି ରଖିବା ଆଉ ଦେଖିବା ମନ୍ଦିର ଆଉ ସେ ଏରିଆରେ କେମିତି ଦେଖାଯାଉଛି ଦୃଶ୍ୟ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିଲେ ଏଇ ଜାଗାରେ କେମିତି ଦେଖାଯାଉଛି ତଳର ଦୃଶ୍ୟ, ଅଳ୍ପ ଯାହା ଦେଖାଯାଉଛି, କିନ୍ତୁ ପାହାଡ଼ ଗୁଡ଼ିକ ବହୁତ ସୁନ୍ଦର ଲାଗୁଥିଲା। ଏବେ ଚାଲନ୍ତୁ, ଆମ ଟାଇମ୍ ହେଇଗଲାଣି, ଯିବା ମାଆଙ୍କ ପାଖକୁ ଆଉ ଉପରେ ଦେଖିବା। ଉପରୁ ସମ୍ପୂର୍ଣ୍ଣ ରାଜରଣପୁର, ଆଉ ଏଠି କେତେଟା ଗୋଟେ ଯୋଡ଼େ ଗାଁ ବି ଆହୁରି ଦେଖାଯାଏ ମଧ୍ୟ। ଆଉ ଯିବା ଆଉ ଦେଖିବା ମାଆଙ୍କର ମନ୍ଦିର। ଅବଶ୍ୟ କିନ୍ତୁ ଦେଖିବାରେ ବହୁତ ମାନେ ଛୋଟ ଲାଗୁଛି ଅବଶ୍ୟ କଳନା ହିସାବରେ, କିନ୍ତୁ ମାଆଙ୍କର ତ ମହିମା ଅପାର ନା, ତ ଏଥିରେ ମନ୍ଦିର ଛୋଟରେ କିଛି କଥା ନାହିଁ। ବାକି ଚାଲନ୍ତୁ ଦେଖିବା ଉପରେ କେମିତି ଦେଖାଯାଉଛି। ବାକି ତ ଫ୍ରେଣ୍ଡସ୍, ଆପଣ ଯଦି ନ ଆସିଥିବେ କେବେ ବି ଏ ଜାଗାକୁ, ତ ଆପଣ ନିଶ୍ଚିତ ଆସିକି ଯାଇକି ଦେଖନ୍ତୁ। ଆଉ ବାକି ଜାଗା ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ମାନେ ଆପଣଙ୍କ ମାନେ କଳନା ବାହାର ଥବ ଯେମିତି କହନ୍ତି। ଏଇ ଜାଗା ବହୁତ ଭଲ ଲାଗୁଛି। କିନ୍ତୁ ଏ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ତଳ କେମିତି ଦେଖାଯାଉଛି ପୁରା, ମାନେ ଗୁଗଲ୍ ମ୍ୟାପ୍ ଆମେ ଯେମିତି ଦେଖୁଛୁ ଉପର ଇଏରୁ କିନା ସ୍ୟାଟେଲାଇଟ୍ରୁ ଆମେ ଯେମିତି ଦେଖୁଛୁ ସେଇଭଳି ଦେଖାଯାଉଛି ତଳ ପୁରା। ବାକି ଦେଖନ୍ତୁ, ଇଏ ହେଲା ମାଆଙ୍କର ମନ୍ଦିର ଆଉ ଧୂପଦାନୀ ଅଛି। ଆଉ ଇଏ ହେଲା ତାଙ୍କର ଗେଟ୍ ବନ୍ଦ ହେଇଛି, ଯେହେତୁ ଆମର ଟାଇମ୍ ଟିକେ ବେଶୀ, କେତେ 10ଟା ପାଖାପାଖି ହେଇଗଲାଣି। ବାକି ଚାଲନ୍ତୁ। କିନ୍ତୁ ଆଉ ଗୋଟେ କଥା ମୁଁ ଭାବୁଛି କିନ୍ତୁ ଆପଣଙ୍କୁ କହିଦେବା ପାଇଁ କି ଆପଣ ଯଦି ବର୍ଷା ଅତ୍ୟଧିକ ହେଉଥିବ କି ବର୍ଷା ଦିନେ ଆଉ ବାତ୍ୟା ହେଉଥିବ, ପବନ ବହୁଥିବ, ତ ସେ ସମୟରେ ଆସିବେନି।
ବାକି ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି ରଣପୁର ବଜାର, କେମିତି ଦେଖାଯାଉଛି, କେତେ ଛୋଟ। ଆଉ ବାକି ଜଗନ୍ନାଥ ମନ୍ଦିର ଦେଖାଯାଉଛି ସେପଟେ, ଦେଖନ୍ତୁ ସିଧା। ଆଉ ଇଏ ରହିଲା ଆମର କେତେ ଗୁଡ଼େ ପୋଖରୀ, କେତେ ଛୋଟ ଭଳିଆ ଦେଖାଯାଉଛି, କୁଣ୍ଡ ଟାଇପ୍ର। ଆପଣ ନିଶ୍ଚିତ ଆସିବେ ଏ ଜାଗାକୁ, ମୁଁ ରିକ୍ୱେଷ୍ଟ କରୁଛି। ତ ଆପଣ ଯଦି ନ ଆସିଥିବେ, ଏଇ ଜାଗା ମଧ୍ୟ ଆମର ଓଡ଼ିଶା ଟୁରିଜିମରେ ଆସିଛି। ଆଉ ଆପଣ ନିଶ୍ଚିତ ଏ ଜାଗା ସର୍ଚ୍ଚ କରିଲେ ଆପଣଙ୍କୁ ଦେଖିବ, ନେଟ୍ରେ ହଉ, ଗୁଗଲରେ ହଉ, ତ ତା ବିଷୟରେ ପଢ଼ିବେ, ଆପଣ ଆସିପାରିବେ ଏଇ ଜାଗାକୁ। ଆଉ ଦେଖନ୍ତୁ ଏଇଭଳି କେତେ ଦୃଶ୍ୟ, କେଉଁଭଳି ପଥର ଗୁଡ଼ାଏ ରହିଛି, କେତେ ତା ଉପରେ ଲେଖା ହେଇଛି ମାଆଙ୍କର ବିଷୟରେ କି କ'ଣ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏଇଠି କେତେ ଜଣ ଲୋକ ଆସିଛନ୍ତି ପୁଣି ଦେଖିବା ପାଇଁ ମାଆଙ୍କର ଆମେ ଆସିବା ପରେ ପରେ। ଆଉ ବାକି ଚାଲନ୍ତୁ, ଜିତୁ ଭାଇ ଏଇଠି ଡାକିଲେଣି, ଯିବା। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲେ ତଳକୁ ଯିବା। ବାକି ଚାବି ମୁଁ ବନ୍ଦ କରିଦେଇଛି, ଗିଅରରେ ରହିଲା ଗାଡ଼ି, ଆଉ କ୍ଲଚ୍ ଧରିକି ବ୍ରେକ୍ ଆଉ କ୍ଲଚ୍ ଉପରେ ହାତ ଅଛି, ବାସ୍ ଏତିକି। ଦେଖନ୍ତୁ ଗାଡ଼ି କେଉଁଭଳି ଚାଲିଛି, କେତେ ସ୍ପିଡ଼ରେ। ତ ଆପଣ ଆସିବେ ଯଦି ନିଶ୍ଚିତ ଆପଣ ସେଫ୍ରେ ଯିବେ। ଏଇ ଜାଗାଟା ବହୁତ ଖତରନାକ ଲାଗୁଛି ଦେଖିବା ପାଇଁ, ଆଉ ଯିବା ପାଇଁ ଆସିବା ପାଇଁ ମଧ୍ୟ ଡେଞ୍ଜରସ୍। ଆଉ ଆପଣ ନିଶ୍ଚିତ ଆସିଲେ ଏ ଜାଗାରେ ବାଗେଇକି ଯିବେ, ନହେଲେ ଅସୁବିଧା ହେଇଯିବ। ଏମିତି କିଛି ନ କରନ୍ତୁ ମାଆଙ୍କ ମା କିଛି କାହାର ଅସୁବିଧା। ଆଉ ପୂର୍ବରୁ ଦେଖିଲେ ମଧ୍ୟ ଗାଡ଼ିଟି କେମିତି ହେଇକି ଅଛି, କେଉଁଭଳି ପଡ଼ିଥିଲା। ତ ଏବେ ଫ୍ରେଣ୍ଡସ୍, ଆମେ ପହଞ୍ଚିଛେ ମାଆଙ୍କର ଯେଉଁ ତଳ ମଣିନାଗ ବୋଲି ମନ୍ଦିର ଅଛି, ଯେଉଁଠିକି ଗରା ଫୋପାଡ଼ି ଦେଇଥିଲେ ମା, ଯେଉଁଠିକି ମନ୍ଦିର ପୁନର୍ବାର ତୋଳା ହେଇଥିଲା, ତ ସେଇ ଜାଗାରେ। ଏବେ ଦେଖନ୍ତୁ ଏଇ ଜାଗା ପରିସର କେମିତି ଲାଗୁଛି ଦେଖିବାକୁ। ଆଉ ବାକି ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର କିନ୍ତୁ ଏବେ ନୂଆ ନୂଆ ଆହୁରି ଗଢ଼ା ହେଉଛି, ତାକୁ ମାନେ ପୁନରୁଦ୍ଧାର କରାହେଉଛି ଆଉ ଥରେ। ଭଲ ଲାଗିବ ଦେଖିବାକୁ। ଆଉ ନିଶ୍ଚିତ ଆଉ କିଛି ସମୟ ଭିତରେ, କିଛି ଦିନ ଭିତରେ ଇଏ ପୁରା ତିଆରି ହେଇଯାଇଥିବ। ଆପଣ ଆସିକି ନିଶ୍ଚିତ ବୁଲି ଯାଇପାରିବେ ଏଇ ଜାଗାରେ। ଆଉ ତ ଭିତରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ହେଉଛି ଯଜ୍ଞ ହୁଏ ମାଆଙ୍କର। ଆଉ ବାକି ଆରପଟେ ଯେଉଁ ମନ୍ଦିରଟି ଦେଖାଯାଉଛି, ସେଇ ହେଉଛି ମା ତଳ ମଣିନାଗଙ୍କର ମନ୍ଦିର। ଆଉ ବାକି ଚାଲନ୍ତୁ। ଆଉ ତ ଫ୍ରେଣ୍ଡସ୍, ଆମେ ଦେଖିଲେ ମା ମଣିନାଗେଶ୍ୱରୀଙ୍କର ତଳ ମନ୍ଦିର ଆଉ ଉପର ମନ୍ଦିର ମଧ୍ୟ। ଆଉ ତାପରେ ଆମେ ଏଇଠି ପହଞ୍ଚିଲେ, ଦେଖିଲେ ମାର୍କେଟ ଉପରେ ରହୁଛି ରାଜରଣପୁର ମାର୍କେଟ ମଝିରେ କିନା, ତ ସେଇଠି ରହୁଛି ଜଗନ୍ନାଥଙ୍କର ମନ୍ଦିର। ବହୁତ ସୁନ୍ଦର ଲାଗୁଛି ମନ୍ଦିର, ପୁରା ଅରୁଣ ସ୍ତମ୍ଭ ଯେମିତି ରହୁଛି ସେମିତି। ଆଉ ଏପଟେ ପୁରା ସିଂହଦ୍ୱାର ଯେମିତି ସେଇଭଳି ସିଂହଦ୍ୱାର, ଆଉ ପୁରା ପୁରୀ ମନ୍ଦିର ସହିତ ମିଶି ଯାଉଛି ପୁରା ଯେମିତି କୁହନ୍ତି। ଯେହେତୁ ରାଜରଣପୁରର ଏଇ ମନ୍ଦିର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯେମିତି ପୁରୀ ମନ୍ଦିର ସହିତ ପୁରା ମିଶି ଯାଉଛି। ଆଉ ସେଠି ଯେମିତି ଭୋଗରାଗ ହୁଏ ଠାକୁରଙ୍କ ପାଖରେ ଲାଗେ, ଆଉ ସେଠାକାର ପୂଜା ଯେମିତି ରଥଯାତ୍ରା ଆଉ ସ୍ନାନ ପୂର୍ଣ୍ଣିମା ଆଉ ସୁନାବେଶ, ରୂପାବେଶ, ତ ଏଠି ମଧ୍ୟ ବହୁତ ଧୁମଧାମରେ ପାଳନ ହୁଏ। ଆଉ ତେଣୁକରି ଏ ଜାଗାକୁ ରଣପୁରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ମାନ୍ୟତା ଦିଆଯାଇଛି। ଆଉ ଆପଣ ନିଶ୍ଚିତ ଆସିକି ଦେଖିବେ। ଆଉ ରଣପୁର ହେଉଛି ମାନେ ନୟାଗଡ଼ ଠାରୁ ଆସିବେ ଯଦି, ତ ସେପଟେ ଆସୁଛି ମ୍ୟାକ୍ସିମମ୍ 30 କିଲୋମିଟର ପଡ଼ିବ। ଆଉ ଯଦି ଭୁବନେଶ୍ୱର ଠାରୁ ଆସୁଥାନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 70 କିଲୋମିଟର ପଡ଼ିଯିବ ଆସିବା ପାଇଁ। ତେଣୁକରି ଆସିକି ଆପଣ ନିଶ୍ଚିତ ଦେଖିବେ ଏଠି ରାଜବାଟୀ ଆଉ ମାର୍କେଟ କେତେ ସୁନ୍ଦର ଲାଗୁଛି। ଆଉ ବାକି ମୁଁ ରହୁଛି, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। Bye bye.